ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଢେଙ୍କାନାଳ ସଦର 3 ନମ୍ବର ଜୋନରେ ଘର ଘର ବୁଲି ପ୍ରଚାର କଲେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ଅଶୋକ କୁମାର ପରିଡ଼ା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମାଞ୍ଚଳରେ ରାଜନୈତିକ ବାତାବରଣ ସରଗରମ ହୋଇଉଠିଛି। ହାଟ, ବଜାର, ଦୋକାନ, ଚା ଖଟି, ପରିବା ମାର୍କେଟରେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଆଜି 3 ନମ୍ବର ଜୋନରେ ବିଜୁ ଜନତା ଦଳ ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ଅଶୋକ କୁମାର ପରିଡ଼ା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଘରକୁ ଘର ବୁଲି ବିଭିନ୍ନ ପ୍ରତିଶ୍ରୁତି ଦେବା ସହିତ ଭୋଟ ଭିକ୍ଷା କରିଛନ୍ତି ଏବଂ ଲୋକଙ୍କର ଉନ୍ନତି କରିବେ ବୋଲି କହିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅଶୋକ କୁମାର ପରିଡ଼ା, ଚନ୍ଦ୍ରଶେଖର ପ୍ରସାଦ। ମୁଁ ବିଜୁ ଜନତା ଦଳ ତଥା ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଶଙ୍ଖ ଦଳର ଟିକେଟ୍ ମୁଁ ପାଇଛି। ବହୁତ ଆଶା ଅଛି, ମୋର ଯେଉଁ 8ଟି ଯାକ ପଞ୍ଚାୟତ ଅଛି, ଏ ଅବହେଳିତ ପଞ୍ଚାୟତ, ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବି। ଯାହା ଯାହା ଅଧୁରା ସ୍ୱପ୍ନ ଅଛି ତାକୁ ପୂରଣ କରିବି। ମୋର ଏଇ ହେଉଛି ସଂକଳ୍ପ।
ସହରରେ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ଦେଖିଲେ ଜିଲ୍ଲାପାଳ। ଆଜି ଢେଙ୍କାନାଳ ସହର ମଧ୍ୟରେ ଗାର୍ଲସ ହାଇସ୍କୁଲ, କେନ୍ଦ୍ର ବିଦ୍ୟାଳୟ, ବାପୁଜୀ school, LM high school, BB high school, ଜଜ୍ ସ୍କୁଲର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ କେନ୍ଦ୍ରମାନଙ୍କରେ OSSS, assistant RI, ଅମିନ, ଫରେଷ୍ଟ ଗାର୍ଡ଼, ପୋଲିସ କନେଷ୍ଟବଳ ଆଦି ବିଭିନ୍ନ ବିଭାଗ ପାଇଁ ପରୀକ୍ଷା ଚାଲିଥିଲା। ସକାଳୁ ପୋଲିସର କଡ଼ା ପ୍ରହରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସମସ୍ତ କୋଶ୍ଚିନ୍ ପେପର ଆସି କେନ୍ଦ୍ରମାନଙ୍କରେ ପହଞ୍ଚିଥିଲା। ତାପରେ 10ଟାରେ ପିଲାମାନଙ୍କୁ ବିଦ୍ୟାଳୟ ପରିସରକୁ ଛଡ଼ାଯାଇଥିଲା। 11ଟାରେ ପରୀକ୍ଷା ଆରମ୍ଭ ହୋଇ ଦିନ 2ଟାରେ ପରୀକ୍ଷା ଶେଷ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ସମସ୍ତ କେନ୍ଦ୍ର ବୁଲି ଦେଖିଥିଲେ। ସମସ୍ତ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା ଏବଂ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଶେଷ ହୋଇଥିବା ସୂଚନା ମିଳିଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲାରେ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଢେଙ୍କାନାଳ ଜିଲ୍ଲାରେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀପତ୍ର ସରିଥିଲା। କିନ୍ତୁ କିଛି ଗ୍ରାମ ପଞ୍ଚାୟତରେ ଆଦୌ ନମିନେସନ ବା ପ୍ରାର୍ଥୀପତ୍ର ଦାଖଲ ହୋଇନଥିବାରୁ ସେହି ପଞ୍ଚାୟତଗୁଡ଼ିକରେ ଆଉଥରେ ସୁଯୋଗ ଦିଆଯାଇଛି। ଏହା ଆଜି 29, 30 ଏବଂ 31 3 ଦିନ ଧରି ଚାଲିବ। ଜିଲ୍ଲାରେ 196 ଗୋଟି ୱାର୍ଡ ମେମ୍ବର ପଦବୀ ପାଇଁ ଏହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ଏହି ପଞ୍ଚାୟତଗୁଡ଼ିକରେ ଆଉ ଥରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଜିଲ୍ଲା ପ୍ରଶାସନ ସୁଯୋଗ ଦେଇଛି। ସୂଚନା ମୁତାବକ, ଯେଉଁ ବର୍ଗ ପାଇଁ ସଂରକ୍ଷିତ ଥିଲା ସେହି ବର୍ଗର ପ୍ରାର୍ଥୀ ନଥିବାରୁ ତାହା ଦାଖଲ କରାଯାଇନଥିଲା। ଏହା ଶେଷ ପର୍ଯ୍ୟାୟ, ଏହାପରେ ସମ୍ପୂର୍ଣ୍ଣ ରିପୋର୍ଟ ମିଳିବ ବୋଲି ନିର୍ବାଚନ ଅଧିକାରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ।